ରାଞ୍ଚି ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖବର। ବିମାନରେ ନଥିଲା ବ୍ଲାକବକ୍ସ, ଏଭଳି କିଛି ହୋଇଛି ଖୁଲାସା। ସୋମବାର ରାତିରେ ରାଞ୍ଚିରୁ ଦିଲ୍ଲୀ ଉଡ଼ାଣ ଭରିଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ରୋଗୀଙ୍କ ସମେତ 7 ଜଣଙ୍କର ଜୀବନ ଚାଲିଯାଇଥିଲା। ଘଟଣାକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ଅଧିକାରୀଙ୍କ ସୂଚନା ଅନୁସାରେ ବିମାନରେ ନଥିଲା ବ୍ଲାକବକ୍ସ। ଖାଲି ସେତିକି ନୁହେଁ, 7 ଜୀବନ ନେଇଥିବା ଏହି ଏୟାର ଆମ୍ବୁଲାନ୍ସ 4 ବର୍ଷ ହେବ ଉଡ଼ି ନଥିଲା। ତେବେ ହଠାତ୍ ଆକାଶରୁ ଖସି ପଡ଼ିଥିଲା ବିମାନ। ଭିତରେ ଶୁଭୁଥିଲା ଚିତ୍କାର, କିନ୍ତୁ କେହି ଯାତ୍ରୀ ଆଉ ବଞ୍ଚି ପାରିନଥିଲେ। ଗୁଣ୍ଡ ଗୁଣ୍ଡ ହୋଇଗଲା ପୁରା ବିମାନ। ଆକାଶରୁ ଆସି ମାଟିରେ ପ୍ରଚଣ୍ଡ ଶବ୍ଦ କରି ପିଟି ହୋଇଗଲା। ପାଇଲଟ ଯେତେ ଚେଷ୍ଟା କରିଥିଲେ ବି ବିମାନକୁ ବଞ୍ଚାଇ ପାରିଲା ନାହିଁ। ପୁଣି ଥରେ କାଳ ହୋଇଛି ବିମାନ ଦୁର୍ଘଟଣା। ତେବେ ଏବେ ଶୁଣିବାକୁ ମିଳୁଛି ଯେ ବିମାନରେ ନଥିଲା ବ୍ଲାକବକ୍ସ। ଆଉ ଏମିତିକି 4 ବର୍ଷ ହେଲା ଏହି ବିମାନ ଉଡ଼ାଣ ଭରିନଥିଲା। ତେବେ ରୋଗୀଙ୍କୁ ନେଇ ଯାଉଥିବା ବେଳେ ଘଟିଗଲା ବଡ଼ ଦୁର୍ଘଟଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।